ଯେନ୍ତା କଲେ ଗୁନ୍ଦାଲେ ତୋର କୀର୍ତ୍ତନଟା ହେନ୍ତା ଗୁନ୍ଦଲା ଗୁପା ସଫା ନାନ ଭାଇ। ଏ ପିଲେ ରେ ଝରଣାର ସଫା ଜଳ ନଈ ପାଣି ଗୋଳିଆ। ଶୁଣୁଥିବ ମୋର କବିତା ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଛାଡ଼ିବା ବିଷୟ ଠାରୁ ଏବେ ମୁଁ ଯେ ଦେଖ କରିବି ଗାୟନ। କୀର୍ତ୍ତନ ହଁ।
ବାବୁ ଶୁଣୁଥିବା ଆଜ୍ଞା କେନାଟା ଅଛି ବୁଝିଲ କି ନି? ଯେ ଇତାର ବାଦ୍ୟ ହେଲେ ହଉନି ବୋଲଛୁ, ଖାଲି ଟେହ୍ନା କଥା କହେତା ଆର୍ ଫେର ବୋଲୁଛି ଗ୍ରାହକକେ ମନା କରିଦେଇଛନ୍ ବୋଲୁଛି।
ହଁ।
ହଁ।
ବାବୁରେ, ଇଏ ହେଲା ଝୁମାରି।
ହଁ। ଆଚ୍ଛା।
ଆମେ ବାବୁରେ ଏଟାକେ ସମ୍ବଲପୁରୀ ଭାଷାରେ ଝୁମେର ବୋଲି କହୁଛୁ।
ହଁ। ହଁ।
ଆଜ୍ଞା, ଇଏ ହେଲା ଆଦିବାସୀ ଗୀତ ନୃତ୍ୟ।
ଆଚ୍ଛା।
ଯେ ଟିକେ ଟିକେ କାଦମ୍ବରୀ ରସ, ସଲପ ରସ, ବୁଝିଲୁ କି ନି?
ହଁ।
ଆଁ?
ହଁ।
ମୋହନି ରସ ଟିକେ ଟିକେ ପଡିଥିବା ଆର୍ ହଲି ହଲି ଝୁଲି ଝୁଲି ଝୁମରି ଝୁମରି ଚାଲିଥିବା, ତେଣୁ ନାମ ହେଲା ଝୁମାରି।
ଆଚ୍ଛା।
ଏ ବିଲେ ପିଲାମାନେ, ଆରେ ନ ଯା ବାପ, ନ ଯା ବାପ। ଏ ମଥୁରାପୁରରେ। ଏ ଦାଦା, ଝୁମେର ନାଚି ଟିକେ ଦେ। କାଣା କି ଜାଗିଦେଲ ଇନ୍ଦା କ୍ଷେତ୍ର ଯେତେବେଳେ ସେ ଗୁଟେ ବାଦ୍ୟ ଖାଲି ଜାଗିଦେଲ ଇନ୍ଦା କ୍ଷେତ୍ର ଇନ୍ଦା ନାଚି ବୋଲି ଖାଲି ଦେଖାଲି କାଣା ସେଟା ଏ ପିଲାମାନେ, ଆରେ ନଟ ନାଟୁ। ଅନ୍ତରା କାମ ଆର ଟିକେ ଝୁଲି ଝୁଲି ଆସବା ଆଜ୍ଞା।
ଅନ୍ତରା ତ ବାଦ୍ୟ ଦେମା।
ହଁ।
ଆମର ଆଜ୍ଞା ମାନେ କହିଛନ୍ କି ନି? ବୁଝିଲ କି ନି? ହେନ୍ତା ଝୁଲି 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 ଝୁମେର କେ ଦେମା।
ହଁ।
ହଁ।
ଏ ପିଲେ କାମ ବୋଲୁଛେ, ଆରେ ଯଶୋମତୀ କର ଧରି କହେ ନନ୍ଦ ରାଜା, କହେ ନନ୍ଦ ରାଜା।
ହଁ।
ବାଦ୍ୟ କାମ ଭାଇ ହାତେ।
ଢାକିଟା ତିନା ହୁତି ନା ହୁତା ଢାକିଟା ତିନା ତିନା ହାତେଟା ବାଣ୍ଡାର କହିନ ଢାକିଟା ତିନା କରବି।
ହଁ। ହଁ, କାମ ବୋଲୁଛେ ଏ ପିଲାମାନେ, ଆରେ ଝୁରୁଛି ଯମୁନା, ଝୁରୁଛି କଦମ୍ବ। କାହିଁ ଗଲୁ ବାପ ଧନରେ। ତୋତେ আর ନାଚି ନା ଦେଖେ ମୁଇଁ। ହେତେ କାଣା ନାଚି ଦେଖାଲୁ ଆଜ୍ଞା ମାନଙ୍କୁ ଦେଖାମା, ବୁଝିଲୁ କି? ଆହେ ପିଲାମାନେ ବୋ ଟିଙ୍ଗାଳି ନ ହ ପାଲିଆ ମାନେ ପାଲିଆ ଧରିକି ଆଜ୍ଞା ବାହାଦୁରୀ ଦେଖ, ବୁଝିଲୁ କି? କାଁ ବୋଲୁଛେ ଏ ପିଲାମାନେ ବୋ, ରେ ନଟ ନାଟୁ। ଆହା। ଏ ହେ।
ମାନେ ସର୍ବଭକ୍ତଙ୍କର ମଙ୍ଗଳମୟୀ ମା ସଦା ସର୍ବଦା ମଙ୍ଗଳ କର। ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ଆରେ ଝରଣାର ସଫା ଜଳ, ନଈ ପାଣି ଗୋଳିଆ। ଆରେ ଝରନ ଝରସି ପର୍ବତ ଶିଖୁ, ଝରଣାର ପାନ ଦେଖବୁ, କୁଆଁ ଏକ ବାଗିର ପାନ, ସଫା ଜଳ। আর ନଦୀର ପାନ ଯେନ୍ତା ଗଲେ ଗୁନାଲେ ତୋର କୀର୍ତ୍ତନଟା ହେନ୍ତା ଗୁନ୍ଦରା ଗୁପା ସଫା ନା ଭାଇ। ଏ ପିଲେ, ଏ ଝରଣାର ସଫା ଜଳ, ନଈ ପାଣି ଗୋଳିଆ। ଶୁଣୁଥିବ ମନ ପଣ୍ଡିତ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ। ଛାଡ଼ିବା ବିଷୟ ଠାରୁ ଏବେ ମୁଁ ଯେ ଦେଖ କରିବି ଗାୟନ। ଭାଇ, କୀର୍ତ୍ତନ ବାଲା ଶିକ୍ଷା ଦେ ଭାଇ। ତୋର ବହୁତ ପଛେ ମୁଇଁ ବାହାରିଛେ, ବୁଝିଲୁ କି ନି? କି ତୋର କୀର୍ତ୍ତନ ଶିଖିଲା ଦିନୁ କି ହୁଙ୍କାର ମାରି ମାରି ତୋର ଦିନଟା ପଳେଇଗଲା। କେବେ ଗୋଟେ ଭଲ ଜିନିଷ ନା ଶିଖିଲୁ।
ନା ଶିଖି ପାରିଲୁ।
হ্যাঁ, କାଣା କହୁଛୁ? ହିନ୍ଦୀ କଥା କହୁଛୁ।
କିଏ ହୁକିଆ।
ହେଲେ କଥା ଅଛି, धोना था मन भूल गया तू, धोता रहा चल मल मल के। घर का ईश्वर भूल गया तू, तीरथ करता चल चल के। जग में कौन बड़ा है प्राणी? अंत समय चल विश्व मुख में राम नाम की वाणी। जग में सबसे बड़ा वो प्राणी। ତୁଇ ବଡ଼ କି ମୁଇଁ ବଡ଼ ଭାଇ?
ଆଚ୍ଛା, ଆଚ୍ଛା।
ଓ ଭାଇ, ତୁଇ ହୁଙ୍କାର ମାରୁଛୁ କେନ୍ତା ଲାଗୁଛେ? ଆର୍ ମୁଇଁ ନିଜେ କହୁଛେ କେନ୍ତା ଲାଗୁଛେ ଦେଖ। ହୁଙ୍କାର ମାରୁ କାହାର ମତେ ଫେରେ ବୋଲଛେ ବାପର ପୁଅ ବୋଲେ ମତେ ଉତ୍ତର ଦେ। ଓ ହୋ ହୋ ହୋ, ବାପର ପୁଅ ରେ।
ହଁ, ହଁ, ହଁ।
আর ଭାଷା କିଛି ନା ତ ନୁହଁ।
ହଁ, ହଁ, ହଁ।
ଓଏ।
ହଁ। ତୁଇ ବାପର ପୁଅ, ସେ ମାର ପୁଅ।
ହଁ, ଠିକ।
ତୁଇ ବାପର ପୁଅ, ସେ ମାର ପୁଅ।
হ্যাঁ, କିଛି ତ ଗୁରୁମା ଲାଗସନ୍ ଆଜ୍ଞା, ହେଥିଲାଗି ଆଜ୍ଞା ମାନେ ମନା କରିଥିଲେ।
ହଁ।
হ্যাঁ।
ଏନ୍ତା କଥା କହିପାରିବ।
ହଁ। ତ ଖାଇବେ।
ହଁ।
ଆଜି ବାବୁରେ କଠୋର ତପସ୍ୟା କରିକେ କିଏ?
ଆଜ୍ଞା।
ମହିଷାସୁର। হ্যাঁ, ଯେତେବେଳେ ଭଗବାନ ନା ଆସି ସେ କାଣା କରିଛେ? ଏ ବିଲେ ପିଲାମାନେ, ଆରେ ଚତୁର୍ଦିଗେ ଅନଳ ଯେ। ଆମର ଆଜ୍ଞା ବୋଲୁଛନ୍ କାଳିକେ ସ୍ୱରଟେ ପକାମା। ଠିକ ଅଛି, ଏ ସ୍ୱରଟା କାଟି ଦଉ, କାଳିକେ ସ୍ୱର ଗାମା।
ମତେ ଘାଟି ଯାଇଥିବ।
ହଁ, କାଁ ହେଲା?
କିଛି ନାଇଁ, ଆରାମସେ।
হ্যাঁ। ଏ ବିଲେ ପିଲାମାନେ ବୋ, হ্যাঁ, କେନ୍ତା ବୋଲେ ଆବା ଆଜି ମହିଷାସୁର କଠୋର ତପସ୍ୟା କରୁଛେ। হ্যাঁ, ଆରେ ମହିଷାସୁର ଯେ ଜାଣ ତପ ଆଚରଇ।
ମହିଷାସୁର ଯେ ଜାଣ ତପ ଆଚରଇ। ମହିଷାସୁର ଯେ ଜାଣ ତପ।
ବାବୁରେ, ନବରସ କେନ୍ ଜାଗାରେ କେନ୍ ରସ ଲାଗବାର କଥା ଭାଇ। হ্যাঁ, ଏ ବିଲେ ଆରେ ମହିଷାସୁର ଯେ ଜାଣ ତପ ଆଚରଇ। ସେ କାହିଁକି ତପସ୍ୟା କରୁଛେ? ହଁ।
ତୁଇ ଖାଲି କି ନାଇଁ ମୁଇଁ ମାନ ଛେଲନେ।
ହଁ।
ଖାଲି ଗାଇ ବସୁଛୁ।
ହଁ।
କେତେଟା ବାଦ୍ୟ ହବା ନାଇଁ କହନ୍ତୁ।
ହଁ, ନାଇଁ କହ।
ତୋର ମୁଡ ଖରାପ ହେଇଯିବ।
ହଁ।
ତୁଇ ଖାଲି ଗାଉ।
ମୋର ମୁଡ ଖରାପ ହବ, ଏଟାର ମୁଡ ଖରାପ ହବ।
ହଁ, ହାଟା ନୁହେଁ ସେ କାଁ?
ହଁ।
ନା ବୁଝିଲୁ, ନା ବୁଝିଲୁ।
ବୁଝିଲି।
ହଁ,
ଏ ବିଲେ କାହିଁକି ସେ ତପସ୍ୟା କରୁଛେ ବାବୁରେ? ପିଲାମାନେ ବୋଲ, ଆରେ ମୋର ଦୁନିଆରେ ସେ ଅମର ହେବା ପାଇଁ। ହଉ, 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 ହଉ। ହଁ, ଏଇଟା ଗୋଟେ ଗଲା।
ଗଲା, ଯୋଡ଼େ ଗଲା।
ହଁ।
ଏଇଟା ଗୋଟେ ଗଲା।
ହଁ।
ଯୋଡ଼େ ଗଲା।
ଦୁଇଟା ଗଲା। ତାପରେ ଆସବା। ହଁ, ବାବୁରେ, ଆଜି ଅମର ବର ପାଇବାର ଲାଗି ସେ ତପସ୍ୟା କରୁଛେ। କେମିତି ତପସ୍ୟା କରୁଛେ? ଏ ପିଲେ, ପିଲାମାନେ ବୋଲ, ଆରେ ଚତୁର୍ଦିଗେ ଅଗ୍ନି ଦେଖ ପ୍ରଜ୍ୱଳନ କଲା।
ଆଚ୍ଛା।
ଚତୁର୍ଦିଗେ ଅଗ୍ନି ଦେଖ ପ୍ରଜ୍ୱଳନ କଲା।
ତାର ଚାରି ଦିଗର ଅଗ୍ନି ପ୍ରଜ୍ୱଳନ କରିଛେ। ଆର କାଣା କରିଛେ? ନିଜର ଦେହର ମାଂସକେ ସେ ଅଗ୍ନିରେ ଝାସ ଦେଇଛେ ବାବୁରେ। ଏ ବିଲେ, ଆରେ ନିଜ ଦେହ ମାଂସକୁ ଯେ ଝାସ ସେଠି ଦେଲା,
ନିଜ ଦେହ ମାଂସକୁ ଯେ
ଝାସ ସେଠି ଦେଲା। ଆର ସେখানে ଉପରଟା ଗଲା।
ଫେର ଦେଖୁଥା, ଫେର ଆସବା ନାକେ।
ହଁ। ହଁ।
ଯୋଜନା ଯାଇଛି କି ନି?
ହଁ।
ତାପରେ ଆସବା ନାକେ।
ଏ ବିଲେ।
ତାପରେ ଆବା ମୁଡ଼େ, ତାପରେ ଆବା ଛୁରୀ କରି, ତାପରେ ଆବା ଲୁଇ କରି। ଦେଖୁଥା କେତେ।
ଆରେ ଏହିପରି କେତେ ଦିନ ବିତି ଗଲା ଜାଣ। ତାପରେ ବାବୁରେ ତାର ତପସ୍ୟା ଦେଖିକିରି,
ବଡ଼ା ବିପଦ ରେ ବୁଆ।
ହଁ, କେନ୍ତା?
ପୂର୍ବେ ଏଇଟା କାଟା ବାହାର କରିଦେବି ବାହାର।
ହଁ, କେନ୍ତା ବୋ?
ଜାଣି ଛନ୍ଦଲେ ହଉଛେ ବଲବା ମଲା ନା।
କେନ୍ତା ବୋଲଛୁ? ହଁ, ଦେଖୁଥା, ଫେର ଆସବା ମୁଡ଼େ। ହଁ, ଏଇଥର ନା ହବରା ଧର ପୁରା ଧର।
ହଁ, ଧର ଧର ଧର।
ହଁ।
ଏ ବିଲେ, ଆରେ ଏ ଉତ୍ତାରୁ ଆନ କଥା ଶୁଣ ସୁଜ୍ଞ ଜନ। ହଁ, ଆର ଫେର ଅଛେ ତାହେଲେ ଭାଇ।
ଦେଖୁଥା, ଅଛେ କାଣା ବୋଲବୁ? କେତେ ଅଛେ ଯେ କେନ୍ତା କରି ମୁଁ କହିମି? କାଟା କେତେ ଅଛି କହି ଆସି ଆଜ୍ଞା। ଲକ୍ଷ ଲକ୍ଷ ପାଦ୍ୟ ମୋର ଅଛି, କେନ୍ତା କରି କହିମି? ତୁଇ ଖାଲି ଗାଇ ବସ, ମୁଇଁ କୁଟି ବସମି।
ହଁ। ଏ ବିଲେ, ଆରେ ଏହିପରି କେତେ ଦିନ ବିତି ଗଲା ଜାଣ।
ଫେର ଅଛେ କାଁ ବଲ?
ଆର ଅଛି।
ଶୁ ବଲ ଶୁଇମି।
ବୁଢା ଚିନ୍ତା କରୁଛୁ ରେ ବୁଆ।
ଫେର ଦେଖୁଥା, ଏ ହୁଟମି ଦେଖ ରେ।
ଏ ବିଲେ, ଆରେ ଏହା ପରେ ବେଦବର ହୋଇଲେ ପ୍ରସନ୍ନ। ଇଟା କାଁ ବାଦ୍ୟ ଇଟା?
ଇଟା ଗଲା ଧାନ ବଣା ବାଦ୍ୟ। ହଜାରେ ଧାନ ଯଦି ପଡିଥିବା, ଆଗ ଟ୍ରାକ୍ଟର ଏନ୍ତା କିନ୍ଦରୁଥିଲା। ଇହାନି ସିନା ଢୋଲ ଆସିଲା ନ, ଇଏ ୱେଷ୍ଟର୍ନ ହେଲା ନ, ହେନ୍ତା କିନ୍ଦରୁଥିଲା।
ହଁ। ହଁ। ହଁ।
ହେଲେ ମୋର ଅଜାର ବାଦ୍ୟ ଦେମି ଇଟା।
କାଁ ବାଦ୍ୟ ବୋ?
କୁସେର ବାରୁ ଆଗ କେନେ କୁସେର ବାରୁ ପ୍ୟାଣ୍ଟ ଟେଣୁଥିଲା।
ହଁ। ହଁ।
ଦେଖଲା କେନ୍ତା ତିଲ ବୁଡଉଥିଲା।
ବୋଲେ ଟେଲା ପାଟି ବାଦ୍ୟ।
ପାଟି।
হ্যাঁ।
ଗାଁ କେନ୍ତା କରିଛି ଲୋକ ନା ଦେଖନ୍ କା।
ଓହୋ ହୋ। ଏ ବିଲେ, ଆରେ ଏହା ଦେଖି ବେଦବର ହୋଇଲେ ପ୍ରସନ୍ନ। ହେଲା ହବାର ଦେ। ହଁ, আর ଫେର ଅଛି ଦେ।
ଦେଖୁଥା କେତେ ହେ
ହଁ।
ହଉ, ହେଟା କାହିଁ ଶିଖାସୁ? ବୈଶାଖ ମୁନି ହେଲା ରଶ୍ମି ଲକ୍ଷ୍ମୀ କେନ୍ତା କରି ଆଇଛନ୍ ନା ଦେଖବା।
ଏ ବିଲେ, ଆରେ ଏ ଉତାରୁଆନ କଥା ଶୁଣ ସୁଜ୍ଞ ଜନ, ଏ ଉତାରୁଆନ କଥା ଶୁଣ ସୁଜ୍ଞ ଜନ। ହଁ, ନା ଫଟୋ, ନା ଫଟୋ। ଫୁଲର ବି ମହା ଦୁଃଖ ଆର ବାହାଘର ବି ମହା ଦୁଃଖ।
ହଁ।
ହଁ, ହେଲା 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 ହେଲା। ଆଜ୍ଞା ମାନେ ଫରମାଇଶ କରିଛନ୍।
ତତେ ଭଲ ଲାଗଲା ତ?
ହଁ, ତ ବାବୁ, ଆମର ଭାଇମାନେ ଫରମାଇଶ କରିଛନ୍।